ଭୀଷଣ ବାତ୍ୟା, ଭୀଷଣ ତାତି। ଆଶ୍ୱସ୍ତିକର କଥା ହେଉଛି, ଯେଉଁ ବାତ୍ୟା କଥା କୁହାଯାଉଥିଲା, ଓଡ଼ିଶା ପରିପ୍ରେକ୍ଷୀରୁ ଯଦି ଆମେ ଦେଖିବା, ଓଡ଼ିଶା ବାତ୍ୟା ଆସିଲା ନାହିଁ ବା ଆସିବ ନାହିଁ, ଏ ପ୍ରକାର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି। କିନ୍ତୁ ତାରି ଭିତରେ ଭୟଙ୍କର ତାତି ମାଡ଼ି ଆସିଛି। ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ଗୋଟିଏ ଜିନିଷ ଆଶ୍ୱସ୍ତି ଆଣିଲା ବେଳେ ଅନ୍ୟଟି ପୁରା ଲୋକଙ୍କୁ କଲବଲ କରିସାରିଲାଣି, ଯେଉଁଭଳି ଭାବରେ ତାତିର ଆମେ ସାମ୍ନା କରୁଛେ। ସେପଟେ ବାତ୍ୟା କଥା ଯାହା କୁହାଯାଉଛି, ବାତ୍ୟା ସମୁଦ୍ରରେ ନିଶ୍ଚୟ ସଂଗଠିତ ହେଉଛି, ସେ ସମ୍ପର୍କିତ ସ୍ପଷ୍ଟ ସୂଚନା ମଧ୍ୟ ଆଇଏମ୍ଡି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇ ସାରିଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଆଶ୍ୱସ୍ତିକର କଥା ଯାହା ଆମେ ପୂର୍ବରୁ କହୁଥିଲେ, ତା ଓଡ଼ିଶା ମୁହାଁ ହେଉନାହିଁ। କିନ୍ତୁ କେତେ ଗୁଡ଼ିଏ ମଡେଲକୁ ନେଇ ଯାହା ଆମେ ଗତକାଲି ପର୍ଯ୍ୟନ୍ତ ଆଲୋଚନା କରୁଥିଲେ, ଯାହା ଭିତରେ ଯେଉଁ NCMRWF model ରହିଛି, NCUM model, ସେଥିରେ କିଛିକାଂଶରେ ଏହା ମାନେ ତାମିଲନାଡ଼ୁ ଉପକୂଳ, ତାପରେ ଓଡ଼ିଶା, ମାନେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ କଥା କହୁଥିଲା। କିନ୍ତୁ ସେଥିରେ ମଧ୍ୟ ଆଜି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଅଧିକାଂଶ ମଡେଲ ବର୍ତ୍ତମାନ ସିଧାସଳଖ ମିଆଁମାର, ବାଂଲାଦେଶ, ସେଠି ବାତ୍ୟା ମାଡ଼ ହେବା ନେଇ ଆକଳନ କରୁଛନ୍ତି। ତେଣୁ ଯେଉଁଭଳି ଭାବରେ ସୂଚନା ରହିଛି, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଏହା ଘନୀଭୂତ ହୋଇ ଆଜି ଏହା ଅବପାତରେ ପରିବର୍ତ୍ତିତ ହେବ। ସକ୍ରିୟ ଲଘୁଚାପ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ରହିଛି ସୁଦୃଶ୍ୟ ଲଘୁଚାପ। ଆଗକୁ ଅଧିକ ଘନୀଭୂତ ହେବ ଆଉ ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ ଏହି ୱେଲମାର୍କ ଲୋ ପ୍ରେସର। ଆସନ୍ତାକାଲି ବାତ୍ୟା, ଯାହାର ନାଁ ମୋଖା ରହିବ, ତାହା ସୃଷ୍ଟି ହେବ। 12 ତାରିଖ ଯାଏଁ ସାମୁଦ୍ରିକ ଝଡ଼ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯେଉଁଠି ଟିକେ ମାନେ ଆମେ ତାକୁ ରିକର୍ଭ କରିବା କଥା କହୁଥିଲେ, ଅନ୍ତତଃ ସେଇ ପର୍ଯ୍ୟନ୍ତ ଟିକେ ଦ୍ୱନ୍ଦ୍ୱ ନିଶ୍ଚୟ ରହିଥିଲା, କିନ୍ତୁ ସେଥିରେ ମଧ୍ୟ ବୋଧହୁଏ ପରିବର୍ତ୍ତନ ଘଟିଛି, କାରଣ ପାଣିପାଗ ବିଜ୍ଞାନୀମାନେ ସେଭଳି ଆକଳନ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାଠାରୁ ଦୂରକୁ ବାତ୍ୟା ଚାଲିଯିବ, ଏ ପ୍ରକାର ଆକଳନ କରାଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ସାଇକ୍ଲୋନ୍ ମୁହାଁଇବ। 12 ତାରିଖ ସକାଳ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ଅବସ୍ଥିତି ରହିବ ଆଉ ସେତେବେଳେ ତୀବ୍ର ଭାବରେ ଘନୀଭୂତ ହେବା ସହ ମୋଖା ଅଧିକ ଶକ୍ତି ଗୋଟେଇବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ଗତିପଥ ବଦଳିବ। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଏବଂ ପୂର୍ବ ମିଆଁମାର ଆଡ଼କୁ ଏହା ମୁହେଁଇବ। ଏହାର ପ୍ରଭାବରେ ଆଜି ବର୍ଷା ଓ ପବନର ବେଗ ବଢ଼ିବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଆକଳନ କରାଯାଉଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ବାତ୍ୟା ଆସୁଥିଲେ ବି, ଯେଭଳି ଆମେ ଆକଳନ କରିଥିଲେ, ପୂର୍ବରୁ ମଧ୍ୟ ଆଇଏମ୍ଡି ସୂଚନା ଦେଇଥିଲା, ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ସେଭଳି ପ୍ରଭାବ ପଡ଼ିବ ନାହିଁ। ବର୍ଷା ପବନ ନେଇ ମଧ୍ୟ କୌଣସି ପ୍ରକାର ଚେତାବନୀ ବା ୱାର୍ଣ୍ଣିଂ ନାହିଁ। କିନ୍ତୁ ଯେଉଁ କଥାଟି ଉପରେ ଆମେ ମୁଖ୍ୟତଃ ଫୋକସ୍ କରୁଥିଲେ, ମାନେ ଆଶଙ୍କା କରାଯାଉଥିଲା କାଳେ ବାତ୍ୟାର ଗତିପଥ ଓଡ଼ିଶା ଆଡ଼କୁ ରହିପାରେ କି, ସେଭଳି ଆଶ୍ୱସ୍ତିକର ସୂଚନା ନାହିଁ। କିନ୍ତୁ ତାତି ମାଡ଼ି ଆସିଛି ମାତ୍ର ଅଳ୍ପ ଦିନ ପରେ। ଆମେ କିଛି ଦିନ ତଳେ ଦେଖିଥିଲେ କୋଭଳି ତାତି ଆମକୁ କଲବଲ କରିଥିଲା। ବର୍ତ୍ତମାନ ପୁଣି ଥରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେଲାଣି। ସକାଳ 8ଟାରୁ ଟାଇଁ ଟାଇଁ ଖରାର ଲୋକେ ସାମ୍ନା କରୁଛନ୍ତି। ତାତି ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରୁଛି। ତେଣୁ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଅଧିକ ତାତି ରହିଛି, ଉପକୂଳରେ ମଧ୍ୟ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। ତେଣୁ ଏ ପ୍ରକାର ସ୍ଥିତି କାହିଁକି? କାରଣ ଆମେ ଦେଖିଛେ ଯେ ଗତକାଲି ବହୁ ସହରର ତାପମାତ୍ରା 40 ଡିଗ୍ରୀ ବା 40 ଡିଗ୍ରୀ ଠାରୁ ଅଧିକ ରହିଥିଲା। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 37.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ପାଲଟିଥିଲା। ସେଠି ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅଧିକ ଆଲୋଚନା କରିବା, ଯେଉଁ ପ୍ରକାର ସ୍ଥିତି ରହିଛି, ଗୋଟେ ପଟେ ବାତ୍ୟା ରହିଛି, ଅନ୍ୟପଟେ ତାତି, ତା ଭିତରେ କୌଣସି ପ୍ରକାରର ସମ୍ପର୍କ ଅଛି କି? ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଆଶିଷ କୁମାର ମିତ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିତ୍ର, ସ୍ୱାଗତ କରିବା ଆଲୋଚନାକୁ। ବାତ୍ୟାର ଯେଉଁ ଗତିପଥ ରହିଛି, ଯେଉଁ ମୋଖା କଥା ଆମେ ଆଲୋଚନା କରୁଛେ ପ୍ରଥମରୁ, ତାପରେ ସମସ୍ତଙ୍କର ନଜର ବି ରହିଛି ଆଉ ବର୍ତ୍ତମାନ ମଧ୍ୟ ତାପରେ ନଜର ରଖାଯାଇଛି। ଯଦି ସେ ବିଷୟରେ ଆଲୋଚନା କରାଯାଏ, ବିଶେଷ କରି ଯେଉଁ ରିକର୍ଭ କରିବା ପୂର୍ବରୁ ଯେଉଁ ପ୍ରକାର ଆକଳନ କରାଯାଇଛି, ବିଭିନ୍ନ ମଡେଲ ମଧ୍ୟ ଆପଣମାନେ ଅନୁଧ୍ୟାନ କରୁଛନ୍ତି, ରିକର୍ଭ କରିବା ପୂର୍ବରୁ ଯେଉଁ ପସିବିଲିଟି କଥା କୁହାଯାଉଛି, ଅର୍ଥାତ୍ ପଶ୍ଚିମା ବାୟୁର ପ୍ରଭାବ ସେଠି ରହିଥାଇପାରେ, ଅନ୍ୟ ଉପାଦାନ ମଧ୍ୟ ରହିଥାଇପାରେ, ଯେଉଁଥିପାଇଁ ତାହା ରିକର୍ଭ କରୁଛି। ତା ପୂର୍ବରୁ କୌଣସି ପ୍ରକାର ସମ୍ଭାବନା ରହିଛି କି? ବର୍ତ୍ତମାନ କୌଣସି ଆଶଙ୍କା କରାଯାଇପାରେ କି ଏହା ରିକର୍ଭ କରିବ ନାହିଁ?
ନାଇଁ, କାଲି ଆମେ ଯେମିତି ଡିସ୍କସ୍ କରୁଥିଲୁ, ଟିକେ ଚାନ୍ସ ଥିଲା ଇଣ୍ଡିଆନ କୋଷ୍ଟ ଆଡକୁ ଆସିବା ପାଇଁ। ଆଜି ଆହୁରି କ୍ଲିୟର ହେଇଯାଇଛି। ତ ସିଷ୍ଟମଟା ଯେତେବେଳେ ଆହୁରି ଷ୍ଟ୍ରଙ୍ଗ ହୁଏ, ମଡେଲ ପ୍ରେଡିକ୍ସନ ଗୁଡା ଭଲ ହୁଏ। ତ କାଲିଠୁ ଆଜି ଭିତରେ ସିଷ୍ଟମଟା ଟିକେ ଇଣ୍ଟେନ୍ସ ହେଇଛି। ତ ଆଜି ଦେଖାଯାଉଛି ଯେ କମିଂ 2 ଦିନ ଇଣ୍ଡିଆନ କୋଷ୍ଟ ଆଡକୁ ସ୍ଲୋଲି ପ୍ରୋଗ୍ରେସ କରୁଛି, କିନ୍ତୁ ଏଟା ତାମିଲନାଡୁ କୋଷ୍ଟରୁ ବହୁତ ଦୂରରେ ଥିଲାବେଳେ 12 ତାରିଖରୁ ନର୍ଥ ନର୍ଥ ଇଷ୍ଟ ମ୍ୟାନମାର ଆଡକୁ ତୀବ୍ର ଗତିରେ ମୁଭ୍ କରିଯାଉଛି। ତେଣୁ ବର୍ତ୍ତମାନ ଆମେ କହିଛୁ ସୁନିଶ୍ଚିତ ହେଇକି ଯେ ଓଡ଼ିଶା ଆନ୍ଧ୍ରକୁ ଚାନ୍ସ ନାହିଁ, ଆଉ ତାମିଲନାଡୁ କୋଷ୍ଟରୁ ବି ବହୁତ ଦୂରରେ ଅଛି ଏଟା, ତ ତାମିଲନାଡୁକୁ ବି ଆଫେକ୍ଟ କରିବନି। ଆଉ ବେ ଅଫ ବେଙ୍ଗଲର ସେଣ୍ଟ୍ରାଲ ଏରିଆରୁ ଏଟା ବାଂଲାଦେଶ ମିଆଁମାର ବର୍ଡର ବେଶୀ ମ୍ୟାନମାର ଆଡକୁ ପଳଉଛି, ଆଉ ମ୍ୟାନମାରରେ 14-15 ତାରିଖକୁ ହିଟ୍ କରୁଛି। ଯଦିଓ ୟାର ଇଣ୍ଟେନ୍ସିଟି ବହୁତ, ମାନେ ଏଟା ସାଇକ୍ଲୋନ ଭଳିଆ ଅଛି ପୁରା। ତ ଇଣ୍ଡିଆନ କୋଷ୍ଟ ଆମେ ଏଥିରୁ ରକ୍ଷା ପାଇଯାଇଛୁ, ସେଟା ଗୋଟେ ଆମ ପାଇଁ
କିନ୍ତୁ ବାତ୍ୟା ଯେଉଁଭଳି ଭାବରେ ଘନୀଭୂତ ହେବା କଥା କୁହାଯାଇଥିଲା, ଅତି ଭୀଷଣ ରୂପ ତାହା ଧାରଣ କରିବ, ଅର୍ଥାତ୍ ମିଆଁମାର ବାଂଲାଦେଶ ଉପରେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, କିଛି କିଛି ମଡେଲ ମଧ୍ୟ ଯେଉଁଭଳି ଭାବରେ ଆକଳନ କରୁଛନ୍ତି 14 ତାରିଖ ବେଳକୁ ଏହା ଲ୍ୟାଣ୍ଡଫଲ୍ କରିପାରେ, ତା ଅର୍ଥ ସଂଗଠିତ ହେବା ପାଇଁ ଯଥେଷ୍ଟ ସମୟ ତା ପାଖରେ ରହିଛି ଆଉ ଅତି ଭୀଷଣ ରୂପ ଏହା ଧାରଣ କରିବ।
ହଁ, ସିଭିୟର ସାଇକ୍ଲୋନ ତ ଏଟା ହଉଛି, କିନ୍ତୁ ଯୋଉଟା ଆମେ ଡିସ୍କସ କରୁଥିଲୁ ଯେ ନର୍ଥ ୱେଷ୍ଟ ଇଣ୍ଡିଆରୁ ଡେଜର୍ଟରୁ ଡ୍ରାଏ ହଟ୍ ଏୟାର ବହୁତ ଆସୁଛି, ଯୋଉଟା କି ସାଇକ୍ଲୋନ ଟାକୁ ପ୍ରଥମେ ୱିକ୍ କରିଦଉଛି, ଆଉ ସେଇ ହଟ୍ ଏୟାର ଗୁଡା ଇଭିନ୍ ଆମର ଇଷ୍ଟ କୋଷ୍ଟ ଆଡକୁ ପହଞ୍ଚୁଛି। ତେଣୁ ସାଇକ୍ଲୋନ ଗୋଟେ ରିଜନ ହଉଛି ଇଷ୍ଟ କୋଷ୍ଟ ଆଡକୁ ଆସୁନି, ଆଉ ଗୋଟେ ଉପରେ ଯୋଉଟା ଆମେ ଷ୍ଟିୟରିଂ କରେଣ୍ଟ କହୁ, ଆଟମୋସ୍ଫିୟରରେ 10 କିଲୋମିଟର ସେ ହାୱା ଯୋଉ ତୀବ୍ର ଗତିରେ ୱେଷ୍ଟରୁ ଇଷ୍ଟକୁ ମୁଭ୍ କରୁଛି, ତ ସେଟା ସାଇକ୍ଲୋନ ଟାକୁ ଷ୍ଟିୟର କରିକି ଇଷ୍ଟ ଆଡକୁ ନେଇଯାଉଛି। ଗୋଟେ ଜିନିଷ ଯୋଉ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ସମୁଦ୍ରରେ ଉପକୂଳବର୍ତ୍ତୀ ଆନ୍ଧ୍ର ଆଉ ତାମିଲନାଡୁରେ ହିଟ୍ ବହୁତ ଅଛି। ତେଣୁ ପ୍ରଥମ 2 ଦିନ ଏଟା ଟିକେ ଆଟ୍ରାକ୍ଟ ହେଇକି ତାମିଲନାଡୁ କୋଷ୍ଟ ଆଡକୁ ଆସୁଥିଲା। 12 ତାରିଖ ପର୍ଯ୍ୟନ୍ତ ଦେଖଉଛି still it will move slightly north north west ଆଡକୁ, ଇଣ୍ଡିଆ ଆଡକୁ। କିନ୍ତୁ ଯେହେତୁ ଯୋଉ ଗରମ ଆଉ ଡ୍ରାଏ ଏୟାର ଆସୁଛି ୱେଷ୍ଟ ଆଡୁ, ସେଇଟାକୁ ଇଷ୍ଟ କୋଷ୍ଟ ଆଡକୁ ଆସିବାକୁ ଦଉନି, ତ ଅଲ୍ଟିମେଟଲି ମ୍ୟାନମାର ଆଡକୁ ପଳଉଛି।
କିନ୍ତୁ ଡକ୍ଟର ମିତ୍ର, ଗୋଟେ ଆଲୋଚନା ଏହା ବି କରାଯାଏ ଯେ ଯେତେବେଳେ ବାତ୍ୟାଟି ଅତି ଭୀଷଣ ରୂପ ଧାରଣ କରେ, ସେତେବେଳେ ଯେଉଁ ପଶ୍ଚିମା ବାୟୁ କଥା ଆପଣ କହୁଛନ୍ତି ତାକୁ ମଧ୍ୟ କାଉଣ୍ଟର କରିପାରେ, ସେ ପ୍ରକାର ସମ୍ଭାବନା କଥା ମଧ୍ୟ କୁହାଯାଉଥିଲା। ଏଠି ଯେଉଁ ସମୟରେ ଯେଉଁ ରିକର୍ଭ କରିବା କଥା ଯେଉଁଠି କୁହାଯାଉଛି, ସେଇ ସ୍ଥାନରେ ଏତେ ଭୟଙ୍କର ରୂପ ଧାରଣ କରିନଥିବ କି ବାତ୍ୟା, ଯେଉଁଥିପାଇଁ ପଶ୍ଚିମା ବାୟୁର ପ୍ରାବଲ୍ୟ, ପଶ୍ଚିମା ବାୟୁର ପ୍ରଭାବ ଆମେ ଦେଖିବାକୁ ପାଇବା?
ଯେମିତି ମୁଁ କହୁଥିଲି, ସାଇକ୍ଲୋନଟାକୁ ଷ୍ଟିୟର କରିବା ପାଇଁ ଦୁଇଟା ଜିନିଷ ବର୍ତ୍ତମାନ କାମ କରୁଛି। ଗୋଟେ ଅପର ଲେଭେଲ 5 କିଲୋମିଟର, 8-10 କିଲୋମିଟର ସର୍ଫେସ ଯୋଉ ଆଟମୋସ୍ଫିୟର ହାଇଟରେ ଯୋଉ କରେଣ୍ଟ ଆମର ୱିଣ୍ଡ ଅଛି, ବହୁତ ଷ୍ଟ୍ରଙ୍ଗ ୱିଣ୍ଡ, ସେଟା ବେସିକାଲି ସାଇକ୍ଲୋନକୁ ଷ୍ଟିୟର କରି ମୁଭ୍ କରାଇଦିଏ। ଗୋଟେ ରିଜନ ସେଇଟା। ସେଇଥିପାଇଁ ବେ ଅଫ ବେଙ୍ଗଲ ମିଡଲରୁ ଏଟା ଆପଣଙ୍କ ଇଷ୍ଟ ଆଡକୁ ମୁଭ୍ କରିଯାଉଛି, because very strong wind ମାନେ ଦେଖାଯାଉଛି ୱେଷ୍ଟରୁ ଇଷ୍ଟକୁ। ଆଉ ଦ୍ୱିତୀୟ ରିଜନ, ବହୁତ ଷ୍ଟ୍ରଙ୍ଗ ଡ୍ରାଏ ହଟ୍ ଏୟାର 1.5 kilometre ହାଇଟରେ ଦେଖାଯାଉଛି, ଯୋଉଟା କି ଇଷ୍ଟ କୋଷ୍ଟର କଣ୍ଡିସନ ଗୁଡା ଫେଭରେବଲ ହଉନି। ତେଣୁ ଦିଟା ମିଶିକିରି ଏଟା ଇଷ୍ଟ ଆଡକୁ ଗତି କରୁଛି, ମ୍ୟାନମାର ଆଡକୁ।
ଆଜ୍ଞା, ଆଉ ଯେଉଁ କଥାଟି ରହିଛି, ଆମେ ଯେମିତି ପଶ୍ଚିମ ବାୟୁ କଥା କହୁଛେ, ପଶ୍ଚିମ ବାୟୁ ପ୍ରଭାବରେ ତାତିର ଭୟଙ୍କର ରୂପ ଆମେ ଦେଖୁଛେ, ଆଗାମୀ ସମୟରେ କ'ଣ ହେଇପାରେ ସ୍ଥିତି?
ହଁ, ଏଗେନ୍ ଏ ଯୋଉ ଆପଣଙ୍କର ସାଇକ୍ଲୋନ ଯେମିତି ପ୍ରେଡିକ୍ସନ ହୁଏ ମଡେଲରେ, ତ ଟେମ୍ପରେଚର ଚେଞ୍ଜ କି ମଏଶ୍ଚର ଚେଞ୍ଜ କି ୱିଣ୍ଡର ଡାଇରେକ୍ସନ ଚେଞ୍ଜ, ସେଗୁଡା ସେଇ ମଡେଲରୁ ଆମେ ଅନୁମାନ କରୁ। ତ ମିଡିୟମ ରେଞ୍ଜ ଫୋରକାଷ୍ଟିଂରେ ଆଗ 10 ଦିନ ଆମେ ଫୋରକାଷ୍ଟ ଦେଖୁଥିଲୁ ଭୁବନେଶ୍ୱର, ଓଡ଼ିଶା ଏରିଆରେ। ତ ଟେମ୍ପରେଚର ବର୍ତ୍ତମାନ ଯେମିତି ଆପଣ କହୁଥିଲେ, ତ କମିଂ 3-4 ଦିନ ଅଲମୋଷ୍ଟ ସେମ୍ ଟେମ୍ପରେଚର ମେଣ୍ଟେନ ହଉଛି। କିନ୍ତୁ 14 ତାରିଖ ପରେ ଦେଖାଯାଉଛି ଯେ ମ୍ୟାକ୍ସିମମ୍ ଟେମ୍ପରେଚର ଯୋଉଟା କି ଅପରାହ୍ନରେ ହୁଏ, ସେଟା ବହୁତ ବୃଦ୍ଧି ପାଉଛି। ତ ଟେମ୍ପରେଚରଟା ଦେଖାଯାଉଛି 14-15 ତାରିଖ ବେଳକୁ ପ୍ରାୟ 4 ଡିଗ୍ରୀ ଆହୁରି ବଢିଯିବ, ଆଉ 16-17 ଆଡ଼କୁ it will cross 40, 42 degree ହେଇପାରେ, ମଡେଲ ଏଗୁଡ଼ା ଇଣ୍ଡିକେଟ କରୁଛି। ତେଣୁ ଆସନ୍ତା କିଛି ଦିନରେ 2-3 ଦିନ ସେମ୍ ଟେମ୍ପରେଚର ରହିବ ବର୍ତ୍ତମାନ ଯେମିତି ରହୁଛି।
କୌଣସି ପ୍ରକାର କାଳବୈଶାଖୀର ସମ୍ଭାବନା ଆପଣ ଦେଖୁଛନ୍ତି କି, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି?
ହଁ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଫେଭରେବଲ କଣ୍ଡିସନ ଅଛି, କିନ୍ତୁ ଓଭରଅଲ୍ ଥଣ୍ଡରଷ୍ଟର୍ମ ହେଲେ ଆପଣଙ୍କର ଅପରାହ୍ନରେ ଜେନେରାଲି ହୁଏ, ସେଟା ଟିକେ ଲୋକାଲି ଟେମ୍ପରେଚରକୁ ଡ୍ରପ୍ କରାଇବ। କିନ୍ତୁ ଓଭରଅଲ୍ ଯୋଉ ମୁଁ କହୁଥିଲି, ନର୍ଥ ୱେଷ୍ଟ ଇଣ୍ଡିଆରୁ ହଟ୍ ଏୟାର ଡେଜର୍ଟରୁ ଇରାନ, ଇରାକ, ପାକିସ୍ତାନ ଆଉ ଆମର ରାଜସ୍ଥାନ ଆଡୁ ନର୍ଥ ଇଣ୍ଡିଆକୁ ଆସୁଛି, ତାପରେ ନର୍ଥ ଇଣ୍ଡିଆରୁ ଏଟା ଓଡ଼ିଶା, ବେଙ୍ଗଲ ଆଡକୁ ଗତି କରୁଛି 1.5 କିଲୋମିଟର ହାଇଟରେ। ତ ଏଇଟା ବହୁତ ହାଇ ଟେମ୍ପରେଚର ସିଆଡୁ ହଟ୍ ଏୟାର ନେଇକି ଆସୁଛି, that is one reason. ଆଉ ଲୋକାଲି ଆପଣଙ୍କର ଯୋଉ ସେଠିକା ଟେମ୍ପରେଚର ଅଛି, ତା ଯୋଗୁଁ ବଢୁଛି। ତେଣୁ ଆମେ ମଡେଲରୁ ଯାହା ଇଣ୍ଡିକେସନ ପାଉଛୁ ଯେ 13-14 ତାରିଖ ପରେ ଟେମ୍ପରେଚର ଆହୁରି 2, 3, 4 ଡିଗ୍ରୀ ବଢିବ ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶିଷ କୁମାର ମିତ୍ର, ଆଲୋଚନାରେ ଆମ ସହିତ ରହିଥିବା ବରିଷ୍ଠ ପାଣିପାଗ ବିଜ୍ଞାନୀ ଆମ ସହିତ ଆଲୋଚନା ରହିଥିଲେ। ଯେଉଁଭଳି ଭାବରେ ଭୀଷଣ ବାତ୍ୟା ଅତି ଭୀଷଣ ରୂପ ଧାରଣ କରୁଛି, ଯାହା ସମୁଦ୍ର ଭିତରେ ରହିଛି, କିନ୍ତୁ ଆଶ୍ୱସ୍ତିକର କଥା ରହୁଛି ଓଡ଼ିଶା ଆଡ଼କୁ ଏହା ଆସୁନାହିଁ। କିନ୍ତୁ ତାରି ଭିତରେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଅତି ଭୀଷଣ ତାତିର ଆମେ ସାମ୍ନା କରିବା ଆରମ୍ଭ କଲେଣି। ଯେଉଁଭଳି ଭାବରେ ତାପମାତ୍ରା ବିଭିନ୍ନ ସ୍ଥାନରେ ବଢ଼ୁଛି, ଏପଟେ ଗୁଳୁଗୁଳି, ସେପଟେ ତାପମାତ୍ରା ବୃଦ୍ଧି ଲୋକଙ୍କୁ କଲବଲ କରୁଛି।